ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଖାଦ୍ୟରେ ସାମିଲ କରନ୍ତୁ ଜୁଆଣି ପତ୍ର। ଜୁଆଣି ଫୁଲ ଭଳି ଜୁଆଣି ପତ୍ର ଶରୀର ପାଇଁ ଲାଭଦାୟକ ହୋଇଥାଏ। ଜୁଆଣି ପତ୍ର ଖାଇବା ଦ୍ୱାରା ସଠିକ୍ ହଜମ ହେବା ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଜୁଆଣି ପତ୍ର ଏବଂ ଏହାର ରସ ଖାଇବା ଦ୍ୱାରା ଶରୀରର ଅନେକ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, ଏହା ପାଟିକୁ ରାଗ ଲାଗୁଥିଲେ ମଧ୍ୟ ଅନେକ ରୋଗର ଔଷଧ ଭଳି କାମ କରିଥାଏ। ପେଟ ବ୍ୟଥା ଦୂର କରିଥାଏ। ଜୁଆଣି ପତ୍ର ପେଟ ପାଇଁ ବେଶ ଲାଭଦାୟକ ହୋଇଥାଏ। ଜୁଆଣି ପତ୍ର ଖାଇବା ଦ୍ୱାରା ପେଟରେ ହୋଇଥିବା ସଂକ୍ରମଣ ଏବଂ ବିଭିନ୍ନ ପେଟ ରୋଗ ଭଲ ହୋଇଥାଏ। ଅଧିକ ପେଟ ବ୍ୟଥା ହେଉଥିଲେ ଜୁଆଣି ପତ୍ର ଚୋବାଇ ଖାଇବା ଫଳରେ ଏଥିରୁ ଉପଶମ ମିଳିଥାଏ। ସଠିକ୍ ହଜମ କରାଏ। ଜୁଆଣି ପତ୍ର ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ଏବଂ ପ୍ରତିଦିନ ଖାଇସାରିବା ପରେ ଜୁଆଣି ପତ୍ର ଖାଇବା ଫଳରେ ଖାଦ୍ୟ ଠିକ୍ ଭାବେ ହଜମ ହୋଇଥାଏ। ଏହି ପତ୍ର ଖାଇବା ଦ୍ୱାରା ଛୋଟ ଛୁଆମାନଙ୍କର ମଧ୍ୟ ହଜମ ଶକ୍ତି ବହୁତ ଭଲ ଭାବରେ ହୋଇଥାଏ। ମୁହଁ ଦୁର୍ଗନ୍ଧ ଦୂର କରିଥାଏ। ଜୁଆଣି ପତ୍ର ଖାଇଲେ ମୁହଁର ଦୁର୍ଗନ୍ଧ ଦୂର ହୋଇଥାଏ। ଏହି ପତ୍ର ମାଉଥ୍ ଫ୍ରେଶନର ଭଳି କାମ କରେ। ନିୟମିତ ଭାବେ ଜୁଆଣି ପତ୍ର ଚୋବାଇବା ଫଳରେ ମୁଖ ଦୁର୍ଗନ୍ଧରୁ ମୁକ୍ତି ମିଳିଥାଏ। ଥଣ୍ଡା ଭଲ କରିଥାଏ। ଜୁଆଣି ପତ୍ରର ରସ ସହ ମହୁ ମିଶାଇ ପିଇଲେ ସାଧାରଣ ଥଣ୍ଡା, ଜ୍ୱର ଭଲ ହୋଇଯାଏ। ଛାତିରେ କଫ ଜମାଟ ବାନ୍ଧି ପ୍ରବଳ କାଶ ହେଉଥିଲେ ଜୁଆଣି ପତ୍ର ଖାଇବା ଦ୍ୱାରା ଉପଶମ ମିଳିଥାଏ। ମଧୁମେହ ନିୟନ୍ତ୍ରଣରେ ରହିଥାଏ। ଜୁଆଣି ପତ୍ର ମଧୁମେହ ରୋଗୀଙ୍କ ପାଇଁ ହିତକର ହୋଇଥାଏ। 1 ଚାମଚ ଜୁଆଣି ପତ୍ର ରସରେ 4 ଚାମଚ ବେଲପତ୍ର ରସ ମିଶାଇ ନିୟମିତ ସେବନ କଲେ ମଧୁମେହ ନିୟନ୍ତ୍ରଣରେ ରହିଥାଏ। ଦିନକୁ 3ରୁ 4 ଥର ଜୁଆଣି ପତ୍ର ରସ ପିଇବା ଫଳରେ ଡାଇବେଟିସ୍ ରୋଗୀମାନଙ୍କର ବହୁମୂତ୍ର ସମସ୍ୟା ଦୂର ହୋଇଥାଏ। ଜୁଆଣି ପତ୍ର ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଉଚ୍ଚ ରକ୍ତଚାପ ସମସ୍ୟା ଦୂର ହୋଇଥାଏ। ଜୁଆଣି ପତ୍ର ସେବନ ଫଳରେ କିଡ଼ନୀ ଷ୍ଟୋନ୍ ସମସ୍ୟା ଏବଂ ୟୁରିନାରୀ ଇନଫେକ୍ସନ୍ ସମସ୍ୟାରୁ ଉପଶମ ମିଳିଥାଏ। ଜୁଆଣି ପତ୍ରକୁ ପୋଦିନା ରସରେ କିମ୍ବା କୌଣସି ପ୍ରକାର ସବୁଜ ପରିବାରେ ମିଶାଇ ଖାଇଲେ ଏହା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ଜୁଆଣି ପତ୍ର ମଧୁମେହ ରୋଗୀଙ୍କ ପାଇଁ ହିତକର ହୋଇଥାଏ। 1 ଚାମଚ ଜୁଆଣି ପତ୍ର ରସରେ 4 ଚାମଚ ବେଲପତ୍ର ରସ ମିଶାଇ ନିୟମିତ ସେବନ କଲେ ମଧୁମେହ ରୋଗ ନିୟନ୍ତ୍ରଣରେ ରହିଥାଏ। ବନ୍ଧୁଗଣ, ଜୁଆଣି ପତ୍ରକୁ ପୋଦିନା ରସରେ କିମ୍ବା କୌଣସି ପ୍ରକାର ସବୁଜ ପନିପରିବା ମିଶାଇ ଖାଆନ୍ତୁ, ଏହା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ଜୁଆଣି ପତ୍ରର ଜୁସ୍ ପିଇବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୋଇଥାଏ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ ବନ୍ଧୁଗଣ।